ଆଜି ଝାରସୁଗୁଡ଼ା ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସଟ୍ଡାଉନ୍ ପାଳନ କରାଯାଇଛି। ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ଆଜି ଏବଂ ଆସନ୍ତାକାଲି ଝାରସୁଗୁଡ଼ାକୁ ସଟ୍ଡାଉନ୍ କରାଯାଇଛି। ଏହି ସଟ୍ଡାଉନ୍ ପ୍ରକ୍ରିୟା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପ୍ରତି ଶନିବାର ଓ ରବିବାର ଦିନ କଡ଼ାକଡ଼ି ରୂପେ ପାଳନ କରାଯିବ। ତେବେ ଲୋକେ ଏଥିପ୍ରତି ଖୁବ୍ ସଚେତନ ଥିବା ଦେଖାଯାଇଛି। ବିଭିନ୍ନ ଛକମାନଙ୍କରେ ବହୁ ଅଳ୍ପ ପରିମାଣରେ ପୋଲିସ ରହିଥିଲେ ମଧ୍ୟ ସମ୍ପ୍ରତି କରୋନାର ଭୟଭୀତକୁ ଲକ୍ଷ୍ୟ ରଖି ଜିଲ୍ଲାବାସୀ ସଟ୍ଡାଉନ୍ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଦେଖାଯାଇଛି। ସହରର ସମସ୍ତ ପ୍ରକାରର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଥିବା ସମୟରେ କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମେଡିକାଲ, ପୋଲିସ ଷ୍ଟେସନ ଓ ଦମକଳ ବିଭାଗ ଖୋଲା ଥିବା ଦେଖିବାକୁ ମିଳିଛି।
ଦିନକୁ ଦିନ ଝାରସୁଗୁଡ଼ା ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜୁଲାଇ ମାସରେ ପ୍ରତି ଶନିବାର ଓ ରବିବାର ଦିନ ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଏହି ସଟ୍ଡାଉନ୍ର ଝାରସୁଗୁଡ଼ା ପାଇଁ ପ୍ରଥମ ଦିନ ଅଟେ। ସମ୍ପ୍ରତି ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି କି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ଦୋକାନ ବଜାର, ଇଭେନ୍ ଏପରିକି ଲୋକମାନେ ମଧ୍ୟ ଏହି ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଗତକାଲି ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ଏ ବାବଦରେ ପ୍ରେସ୍ ବିବୃତ୍ତି ଦେଇଥିଲେ। ଆଉ ଆଜି ତାଙ୍କର ପ୍ରତିଟି ଆଇନର ନିୟମକୁ ପାଳନ କରିବାରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ପ୍ରତିବଦ୍ଧ ହୋଇଯାଇଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଦ ରିପବ୍ଲିକ୍ ଓଡ଼ିଶା 24।